ଆଖି ପିଛୁଳାକେ ଶତ୍ରୁ ପକ୍ଷକୁ ମାତ୍ ଦେବା, ଯୁଦ୍ଧ ହେଉ କି ଉଦ୍ଧାର ଆଉ ଅବା କୌଣସି ବି ବିପଦ, କିପରି ସମସ୍ତ ପରିସ୍ଥିତିକୁ ସାମ୍ନା କରନ୍ତି ସାହସୀ ସିଆର୍ପିଏଫ୍ ଯବାନ, ଏସବୁକୁ ଅତି ନିକଟରୁ ଦେଖିଛନ୍ତି ଏବେ ଏବେ କଲେଜ ଯାଇଥିବା ଛାତ୍ରଛାତ୍ରୀ। ସିଆର୍ପିଏଫ୍ ଯବାନଙ୍କ ରଣକୌଶଳ, ତା ସହ ଆଧୁନିକ ଅସ୍ତ୍ରଶସ୍ତ୍ର, ଏସବୁକୁ ରାଉରକେଲାରେ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ପ୍ରଦର୍ଶନ କରାଯାଇଛି। ଇନସାସ୍ ରାଇଫଲ, ଧଡ଼ାଧଡ଼ ଫାୟାର କରୁଥିବା ମେସିନ୍ ଗନ୍, ଦୂରରୁ ଶତ୍ରୁକୁ ଚିହ୍ନି ପାରୁଥିବା ରେଞ୍ଜ ଡ୍ରପ୍, ଏସବୁକୁ ପିଲାଙ୍କୁ ଦେଖାଯାଇଥିଲା। ଏହାର ବ୍ୟବହାର ସମ୍ପର୍କରେ ବି ସିଆର୍ପିଏଫ୍ ଅଧିକାରୀ ପିଲାଙ୍କୁ ବୁଝାଇଥିଲେ।
ସେ ଏଇ ଯେଉଁ ବନ୍ଧୁକ ବିଭିନ୍ନ ପ୍ରକାର ଦେଖିଲେ, ଆଜି ପର୍ଯ୍ୟନ୍ତ କୋଉଠି ଦେଖି ବି ନଥିଲି। ଏଇଠିକି ଆସିବାରୁ ବହୁତ କିଛି ଶିଖିବାକୁ ମିଳିଲା। ଆର୍ମି ହେବାକୁ ଇଚ୍ଛୁକ, ତେଣୁକରି ବହୁତ କିଛି ଶିଖିବାକୁ ମିଳିଲା।
ରାଉରକେଲା 19 ବାଟାଲିୟନ ସିଆର୍ପିଏଫ୍ ପକ୍ଷରୁ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଏ ନିଆରା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସ୍କୁଲ ପିଲାଙ୍କୁ ଅସ୍ତ୍ରଶସ୍ତ୍ର ବିଷୟରେ ଶିକ୍ଷା ସହ ପିଲାଙ୍କ ମନରେ ଦେଶପ୍ରେମ ଭାବନା ଜାଗ୍ରତ କରିବାକୁ ଏପରି ପ୍ରୟାସ କରାଯାଇଛି। ପିଲାମାନେ କେମିତି ଅସ୍ତ୍ରଶସ୍ତ୍ର ବିଷୟରେ ଜାଣିବେ ଏବଂ ସିଆର୍ପିଏଫ୍ ଓ ସାଧାରଣ ଲୋକଙ୍କ ମଧ୍ୟରେ ସୁସମ୍ପର୍କ କିପରି ସ୍ଥାପନ ହେବ, ସେ ଦିଗରେ ଏପରି କ୍ୟାମ୍ପର ଆୟୋଜନ କରାଯାଇଛି।
सीआरपीएफ में जो हथियार यूज होते हैं उसके बारे में स्कूल के बच्चों को जानकारी देना था। बच्चों में राष्ट्र की भावना के प्रति उनको प्रेरणा मिलेगी, उनको फौज के प्रति अट्रैक्शन होगा।
ରାଉରକେଲାରୁ।